କବି, ସେ ତାକୁ ଅନୁବାଦ କରିଥିଲେ, ଯେଉଁଥିପାଇଁ ସେ ପାଇଛନ୍ତି ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କ ଭିତରେ ଦୁଃଖ ରହିଗଲା ଗୋଟେ ଯେ ମୁଁ ଯାହା ବଙ୍ଗଳାରେ ଭାବିଥିଲି ତାହା ସମ୍ପୂର୍ଣ୍ଣ ଭାବରେ ଇଂରାଜୀ ପରିପ୍ରକାଶ କରିପାରିଲାନି। ଭାଷାକୁ ଭଲ ପାଇବାର ଯଥେଷ୍ଟ ଆବଶ୍ୟକତା ଅଛି। ପୁରୁଣା କଥାକୁ ଫେରିବି, ଯାହା ଯାହା ମୁଁ କହେ ବେଳେ ବେଳେ ସେ କଥାକୁ ଫେରିବି ଜ୍ଞାନ ଭାଇ ପୁଣି ଥରେ। କେମିତି ଅବକ୍ଷୟର କଥା ଆପଣମାନେ କହିବେ, କୋଉଥିରେ ଅବକ୍ଷୟତା ହେଲା? ସାହିତ୍ୟ କ୍ଷେତ୍ରରେ, ଗଳ୍ପ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ଆମର ଅଭିନୟ କ୍ଷେତ୍ରରେ, ସବୁ ଜାଗାରେ ଅବକ୍ଷୟ ରହିଛି। କେମିତି ନୁହେଁ? ଏ ଭାଷା ବଞ୍ଚିବ କେମିତି? ଏ କଥା ମୁଁ ବାରମ୍ବାର କହୁଛି। ଉଦାହରଣ ଦିଏ, ସେଇ ଉଦାହରଣ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ରଖିବି। ଗଳ୍ପ ଜଗତକୁ ଯଦି ଆପଣ ଯିବେ, ଆପଣ କହିବେ ମହାନ ମହାନ ପଣ୍ଡିତ ଏଠି ଲଗା ହେଇଛି, ଏଡ଼େ ବଡ଼ ଲୋକ ଫକୀରମୋହନ ସେନାପତି, ଓଡ଼ିଆ ଗଳ୍ପ ଜଗତର ମୁକୁଟବିହୀନ ସେନାପତି ସେ ଫକୀରମୋହନ। ବାଡ଼ି ପକେଇକି ଜଗିକି ବସୁଥିଲେ ଭାଷାକୁ, ସେଥିପାଇଁ ଏ ଭାଷା ଏତେ ଦୂର ଆଗେଇଲା। କୁହାଯାଉଛି ଯେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା। ସବୁ କଥା ଠିକ, ସେ ଗଳ୍ପ ସବୁ ସୁନ୍ଦର। ଫକୀରମୋହନ ସେନାପତି କୁହନ୍ତୁ, ପରବର୍ତ୍ତୀ ସମୟରେ ବିଭୂତି ପଟ୍ଟନାୟକ କୁହନ୍ତୁ, ପ୍ରତିଭା ରାୟ କୁହନ୍ତୁ, ଦେବରାଜ ଲେଙ୍କା କୁହନ୍ତୁ, ଯାହାଙ୍କ ନାଁ ଧରିଲେ ସଶ୍ରଦ୍ଧ ଉଚ୍ଚାରଣ ଆପଣ ସକାଳୁ କରିବେ ଯେ କେଡ଼େ ସୁନ୍ଦର ଗଳ୍ପ ସମ୍ଭାର ସେମାନେ ସୃଷ୍ଟି କରିକି ଯାଇଛନ୍ତି। ଠିକ, ବର୍ତ୍ତମାନ ଗଳ୍ପର ପରିସ୍ଥିତି କ'ଣ? ବର୍ତ୍ତମାନ ଯିଏ IAS ଫାଇଏସ୍ ହେଇଗଲା ସିଏ ଭାଇ ସବୁଥିରୁ ବଡ଼ ଗାଳ୍ପିକ ଆଉ ସିଏ ସବୁଥିରୁ ବଡ଼ ଲେଖକ, ପୁରସ୍କାର ପାଇବାଟା ଥୟ। ମୋର ତ ହୃଦବୋଧ ହୁଏ ଯେମିତି ଯୋଉ ସିନେମାକୁ କେହି ବୁଝିପାରନ୍ତିନି, ରାଷ୍ଟ୍ରପତି ବୁଝିକି ପୁରସ୍କାର ଦିଅନ୍ତି। ରାଷ୍ଟ୍ରପତି ଆୱାର୍ଡେଡ ଫିଲ୍ମ ଦେଖିବେ, ପ୍ରେସିଡେଣ୍ଟ ଆମୂଳଚୂଳ କିଛି ବୁଝିପାରିବେନି ତାକୁ। ସେମିତି ଯୋଉ ସାହିତ୍ୟ ଏମାନେ ପାଇଛନ୍ତି, ଯୋଉ ଯୋଉ ସବୁ ଆୱାର୍ଡ, ଯୋଉ ଯୋଉ ପୁରସ୍କାର ପାଇଛନ୍ତି, ତାକୁ ପଢିଲେ କେତେ ବୁଝୁଛନ୍ତି କିଏ ମୁଁ ଜାଣିନାହିଁ, କିନ୍ତୁ ପାଠକ ସଂଖ୍ୟା ଶୂନ। ଲେଖା କ'ଣ? ଜଣେ ଭଦ୍ରଲୋକ ଲେଖିଲେ, ମୁଁ ବାରମ୍ବାର ଏକଥା କହେ, ଆପଣମାନଙ୍କ ଭିତରେ ଗୋଟେ ହାସ୍ୟରୋଳ ସୃଷ୍ଟି ହେଇପାରେ। ଜଣେ ଭଦ୍ରଲୋକ ଲେଖିଲେ, ମୂର୍ଦ୍ଧନ୍ୟ ଗାଳ୍ପିକ, ଯେ ଏତିକି ବେଳେ ବିକାଶ ବାବୁ ଅମାବାସ୍ୟା ଚନ୍ଦ୍ରର କ୍ଷୀଣ ଆଲୋକରେ ବସି ଭାବି ଚାଲିଲେ। ଆରେ ତୋ ବୋପା ବୁନିଆଦରେ ଅମାବାସ୍ୟା ଚନ୍ଦ୍ର ଆଲୋକ ଦେଖୁଥିଲୁ? ପୁରସ୍କାର ପ୍ରାପ୍ତ ଆଲୋ ମୋ। ଆଉ ଜଣେ ଲେଖିଲେ, ଏତିକି ବେଳେ କଚେରୀ ଘଣ୍ଟାରେ ଢନ୍ ଢନ୍ ହେଇ ଗୋଟାଏ ବାଜିଲା। ବଜେଇକି ଦେଖିଲ ଢନ୍ ଢନ୍ କେମିତି ଗୋଟାଏ ବାଜୁଛି? ଆରେ ଦିଟା ତ ବାଜିବ ଢନ୍ ଢନ୍ ହେଲେ, ଆଉ ଗୋଟାଏ କେମିତି ବାଜିଲା? ପୁରସ୍କାର ପ୍ରାପ୍ତ। ଆପଣ କହିବେ ନାଇଁ ନାଇଁ, ସେ କଥା କିଛି ନାହିଁ। ଏଇ ଯୋଉମାନେ ସବୁ କବିତା କ୍ଷେତ୍ରରେ ଆମର ବହୁତ ପାଣ୍ଡିତ୍ୟ ଅଛି, ବହୁତ ବଡ଼ ବଡ଼ ଲୋକ କବିତା ଲେଖିଛନ୍ତି। ଭଞ୍ଜ କବିଙ୍କଠୁ ଆରମ୍ଭ କରି, ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରି, ଦୀନକୃଷ୍ଣଙ୍କଠୁ ଆରମ୍ଭ କରି, ଯୋଉମାନେ ଓଡ଼ିଆ ସାହିତ୍ୟ ସାଙ୍ଗରେ ପରିଚିତ ସେମାନେ ସବୁ ଜାଣିଥିବେ। ପରବର୍ତ୍ତୀ ସମୟରେ ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରି ରାଧାନାଥ ରାୟ ପର୍ଯ୍ୟନ୍ତ, ମଙ୍ଗଳେ ଅହିଲା ଉଷା ବିକଚ ରାଜୀବ ଧୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବେହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାଇଲା। ରାତି ପାଇଲା କହିବାକୁ ଏତେ କଥା ଗଙ୍ଗା ମେହେର କହିଥିଲେ। ଡବଲ ମିନିଂର କଥା ପଡିଛି। ଗଙ୍ଗାଧର ମେହେରଙ୍କ କଥା ଆପଣ ଶୁଣିବେ ପାଗଳ ହେଇଯିବେ। ଇଂରେଜ ସେତେବେଳେ ଇଂରେଜ ଶାସନ କରୁଛନ୍ତି ଦେଶକୁ, ଗଙ୍ଗାଧର ମେହେର ଗୋଟେ ସାମାନ୍ୟ ଲୋକ ଏବଂ ସେ ଗୋଟେ କାବ୍ୟ ଲେଖିଲେ। ଇଂରେଜ ପଲିଟିକାଲ ଏଜେଣ୍ଟ ସେତେବେଳେ ବରଗଡ଼ରେ ଥିଲେ ଏବଂ ତାଙ୍କୁ ଯାଇକରି କମ୍ପ୍ଲେନ ହେଲା, ତାଙ୍କ ନାଁରେ ଅଭିଯୋଗ କରାଗଲା ଯେ ଆଜ୍ଞା ଗୋଟାଏ ଅଛି ସେଠି ତନ୍ତୀ, ସିଏ ଆଜ୍ଞା ଭୁଲ ଭାଲ କଥା ସବୁ ଇଂରେଜ ଅଫିସର କଲେ ଲେଖିଛି। କଣ ଲେଖିଛି ତାକୁ ବ୍ୟାଖ୍ୟା କରାଗଲା। ଷଣ୍ଢ ମାରିବାର ଧର୍ମ ତୁମର, ବିଷ କୁଟକର ଆହାର ତୁମ୍ଭ ପୁତନାରୀ ମହିମା କରଇ ନାରୀ ଗୌରବ ପ୍ରସାର, ହେ ଗୋପେନ୍ଦ୍ର ଛଳେ ଜାତି କୂଳ ନାଶିଲ। ଏମିତି କରିକି ଲେଖା ହେଇଛି। କଣ କଥା? ବ୍ରିଟିଶ ଅଫିସରକୁ ବୁଝା ହେଲା, ଆଜ୍ଞା ଆପଣ ଷଣ୍ଢ ଗାଈ ମାରିକି ବିଫ୍ ଖାଉଛନ୍ତି ଲେଖିଛି। ଷଣ୍ଢ ମାରିବାର ଧର୍ମ ତୁମର, ବିଷ କୁଟକର ଆହାର, ତମେ ବିଷ କୁଟ ଖାଉଛ, ଆମେ ମୁଢି ଖାଉଛୁ। ବିଷ କୁଟକର ଆହାର ତୁମ୍ଭ ପୁତ ନାରୀ ମହିମା, ପୁତ ନାରୀ ମିଡୱାଇଫ, ତମେ ଯୋଉ ନର୍ସ ଆପଏଣ୍ଟ କଲ ଝିଅମାନଙ୍କୁ, ତା ଦ୍ୱାରା ତମେ ନାରୀ ଗୌରବ ପ୍ରସାର କଲ। ହେ ଗୋପେନ୍ଦ୍ର, ଗୋପ କହିଲେ ପୃଥିବୀ, ପୃଥିବୀର ଇନ୍ଦ୍ର ହେ ବ୍ରିଟିଶର ମାନେ, ଛଳେ ଜାତିକୁଳ ନାଶିଲ, ଆମକୁ ଖ୍ରୀଷ୍ଟିଆନ କରିଦେଲ। ସବୁ ଲେଖା ତକ ସେମିତି ପଡୁଛି। ତା ଦେହରେ ଡକା ହେଲା, ତମ ଫାଶୀ ଦିଆହବ। ଗଙ୍ଗା ମେହେର କହିଲେ କିଏ କାହିଁକି ନା ତମେ ଆମ ନାଁରେ ଏମିତି ଲେଖିଲ। କହିଲା ଆଜ୍ଞା ମୁଁ କାହିଁ ଆପଣଙ୍କ ନାଁରେ ଲେଖିବି, ଆମର ଗୋଟେ କୃଷ୍ଣ ବୋଲି ହିନ୍ଦୁ ଧର୍ମର ଦେବତା ଅଛନ୍ତି, ଆପଣମାନେ ଜାଣିଥିବେ, ମୁଁ ତାଙ୍କ ନାଁରେ ଲେଖିଲି। ନା ବ୍ୟାଖ୍ୟା କର। କହିଲା ଷଣ୍ଢ ମାରିବାର ଧର୍ମ ତୁମର ହେ କୃଷ୍ଣଚନ୍ଦ୍ର, ତମେ ଷଣ୍ଢାସୁରକୁ ବଧ କରିଛ, ଷଣ୍ଢ ମାରିବାର ଧର୍ମ। ବିଷ କୁଟକର ଆହାର, ସାହିତ୍ୟରେ ଆହାର ମାନେ ଦମନ କରିବା ମଧ୍ୟ। ଦେଖନ୍ତୁ ଆଜ୍ଞା ଡିକ୍ସନାରୀ, ତମେ କାଳିୟ ଦଳନ ବେଳେ ବିଷକୂଟକୁ ଆହାର କଲ, ଦମନ କଲ। ତୁମ୍ଭେ ପୁତନାରୀ, ପୁତନା ରାକ୍ଷସର ଅରି, ଅରି ମାନେ ଶତ୍ରୁ, ତମେ ପୁତନା ଅରି, କିନ୍ତୁ ଗୋପୀମାନଙ୍କୁ ଉଚ୍ଚ ସ୍ଥାନ ଦେଇ କଲ ନାରୀ ଗୌରବ ପ୍ରସାର। ହେ ଗୋପେନ୍ଦ୍ର, ଗୋପର ଇନ୍ଦ୍ର କୃଷ୍ଣ, ଛଳେ ଜାତି କୂଳ ନାଶିଲ, ଆମେ ଆଉ ଆମର ଏଇଠି ରହିଛୁ ତ ତମ ଦେହରେ ମିଶିଗଲୁଣି ପୁରା। ଜୟ ଜଗନ୍ନାଥ। ଡବଲ।
ତମେ କହିବ ଯେ ସେମିତି କି ପିଲାମାନେ ତ ଡେଫିନେଟଲି କହିବେ ନିଶ୍ଚିତ ଭାବରେ ଯେ ଏତେ ସୁନ୍ଦର କାବ୍ୟ କବିତା ଆମର ଥିଲା, ଆଉ ଇଏ କ'ଣ କାବ୍ୟ କବିତା ଏମିତି ହେଇଗଲା କି ତମେ ଏମିତି କହୁଛ ତାଙ୍କ ବିରୁଦ୍ଧରେ? ଏବେ କବିତା କେମିତି? କେଉଟ ଗଛରେ ଗାଈ, ପିଲାଙ୍କ ହଡପ, ଅଶ୍ଳୀଳର ଅନ୍ତର୍ଯାମୀ ଲୋଭନୀୟ ବେବିଦନ୍ତ ପଙ୍କ୍ତି, ମୂଷା ମାଟି ଚିପା ଚିପି ଅନ୍ଧାରରେ ବାଲୁଙ୍କ ଗଡ଼ପ, ଚୌହଦି ଆଶାର ରାତି ବିକ ବଜ୍ରଦନ୍ତି ପୁରସ୍କାର ପ୍ରାପ୍ତ। ଛତୁ ସାହିତ୍ୟ ହବ, ଛତୁ ଉଠିବ ଏ ଜାତି ଏ ଭାଷା। ଥୋଡ଼ା ବିପ୍ଳବୀ କବି ଆମର ଥିଲେ, ଜେନାମଣି ଥିଲେ, ମୁରାରୀ ମୋହନ ଜେନା। ବିପ୍ଳବୀ କବି ରବି ସିଂ ଥିଲେ। ମୁରାରୀ ମୋହନ ଜେନା ଗୋଟେ ଲେଖିଲେ, ଈଶ୍ୱର ତମକୁ ଠିଆ ଫାଡ଼ି ଦେବି। ତାଙ୍କର ବହୁତ ଦୁଃଖ ଥିଲା, କଷ୍ଟ ଥିଲା। ହେ ଈଶ୍ୱର, ଯେହେତୁ ସେ ସାମ୍ୟବାଦୀ ଚିନ୍ତାଧାରାରେ ବିଶ୍ୱାସ କରୁଥିଲେ, କହିଲେ ହେ ଈଶ୍ୱର, ତୁ ମୋ ଲୋକଙ୍କ ପାଇଁ କିଛି କରୁନୁ, ମୋ ପାଇଁ କିଛି କରୁନୁ, ତୁ ରହିବାର ଆବଶ୍ୟକତା ନାହିଁ। ଇଏ ହଉଛି ଭକ୍ତର ଅଭିମାନ ଭଳିଆ କଥା। ବ୍ୟାଜସ୍ତୁତି, ବ୍ୟାଜସ୍ତୁତି କହନ୍ତି ୟାକୁ। ଆମ ସାହିତ୍ୟରେ ଅଛି ଏଇଟା, ଗାଳି ଦେଇକି ଠାକୁରଙ୍କୁ ସ୍ତୁତି କରାଯାଏ। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି। କାଳ ସର୍ପ ବୋଲି ଆମେ ଗାଳି ଦେଇଛୁ ଜଗନ୍ନାଥ। ସିଏ ଲେଖିଲେ, ତମେ କହିବ ସିଏ କେଡ଼େ ସୁନ୍ଦର ଲେଖିଲେ, ଆମର ବିପ୍ଳବୀ କବି ଏବେ ନା ଅଛନ୍ତି। ଆପଣମାନେ ଯଦି ସାହିତ୍ୟ ସଭା ଯାଉଥିବେ, କବି ସଭା ଜ୍ଞାନ ବହୁତ ଯାଏ, ମୁଁ ତ ଆଜିକାଲି ଯାଇପାରୁନି। ସେଠି ସବୁ ଯୋଉ କବିମାନେ ମୂର୍ଦ୍ଧନ୍ୟ କବିତା ପାଠ ପଢନ୍ତି, ବିପ୍ଳବୀ କବିମାନେ ଟେବୁଲ ଚେୟାର ଉଡ଼ିକି ପଳେଇଯିବ ଦାଣ୍ଡ। ଆରେ ଆଣ ମୋ ଭାଇ, ମୋ ଛିଡ଼ା ଆମ ଘର ଦାଣ୍ଡ ପିଣ୍ଡା ମୁଣ୍ଡେ, ରାସ୍ତାଘାଟେ ଖଣ୍ଡ ଖଣ୍ଡ ମେଘ ସବୁ କରନ୍ତି ଉତାଲା, ରାଗି ମାଗି ମାର୍ଚ୍ଚ ପାଷ୍ଟ କରୁଥାନ୍ତି ତାରା ପଗଣ୍ଡ ବାରଣ୍ଡାରେ ବାସିକନ୍ତା ହେଣ୍ଡି ମାରେ ଟାଉକି ବିଲେ। ପୁରସ୍କାର ପ୍ରାପ୍ତ। ସାହିତ୍ୟ କେମିତି ବଞ୍ଚିବ ଭାଷା, କେମିତି ବଞ୍ଚିବ ସଂସ୍କୃତି, କେମିତି ବଞ୍ଚିବ ସାହିତ୍ୟ? ଆପଣ କହିବେ ନାଇଁ ନାଇଁ ଏସବୁ କଥା ଠିକ ଯେ ସିନେମା ଲାଇନ ବାଲା ଜଗିକି ବଇଛନ୍ତି ବାଡ଼ ପକେଇ। ନାଇଁ ସବୁ ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରି ହଉଛେ। ଆମ association, Odisha cinema artist association, ଯେଉଁଥିରେ ସଭ୍ୟ ଗୋଟେ ମୂର୍ଦ୍ଧନ୍ୟ ଜାଗାରେ ଅଛି ଏବଂ ମୁଁ ତାର ସାଧାରଣ ସମ୍ପାଦକ, ଆମେ ବାରମ୍ବାର ଆଲୋଚନା ଚକ୍ର କରୁଛୁ ଏ ବାବଦରେ ଯେ ଓଡ଼ିଆ ଭାଷା ଆମ ସିନେମାକୁ ନେଇକି କେମିତି ପରିପୃଷ୍ଟ ହେବ, ସିନେମା କେମିତି ପରିପୃଷ୍ଟ କରିବ ଓଡ଼ିଆ ଭାଷାକୁ। ସେ ସମ୍ଭାବନା ବର୍ତ୍ତମାନ ଦିଶୁନାହିଁ। କାହିଁକିନା ମଝିରେ ତ ଗୋଟେ ସମୟ ଆଇଲା, ମୂର୍ଦ୍ଧନ୍ୟ ପ୍ରଯୋଜକମାନେ ସେମାନେ ବସିକି ଆଲୋଚନା କରି ଠିକ କଲେ ଯେ ଓଡ଼ିଆ ସିନେମା ଓଡ଼ିଆ ଟାଇଟଲ ଦେଲେ ଚାଲୁନାହିଁ ନା। ହଁ, I love you, I miss you, I kiss you, ଥୋଟେ ଖଣ୍ଡେ ଚାଲା। ତାପରେ କହିଲେ ନାଇଁ ଇଏ ହେଲାନି, ଟୋକା ଫୋକା ଦେଇ କରିବା, ବାଳୁଙ୍ଗା ଟୋକା, ଛତରା ଟୋକା, ବାତ୍ରା ଟୋକା, ଦୁନିଆ ପ୍ରକାର ଟୋକା। ୟା ଦ୍ୱାରା ଆମର କେତେ ଉପକାର ହେଲା ଆମେ ଜାଣିନାହୁଁ, ସାହିତ୍ୟର କେତେ ଉପକାର ହେଲା ଆମେ ଜାଣିନାହୁଁ, ଏ ରାଜ୍ୟର କେତେ, ଏ ଭାଷାର କେତେ ଉପକାର ହେଲା ଆମେ ଜାଣିନାହୁଁ। ସବୁଥିରୁ ଦୁଃଖର କଥା ହେଲା ଆମ ସିନେମାର ମଧ୍ୟ କିଛି ଉପକାର ହେଲା। ଯୋଉଠୁ ଆମେ ଖାଉଛୁ, 25 ବର୍ଷ ହେଇଗଲା ମୋର ସିନେମା ଇଣ୍ଡଷ୍ଟ୍ରିରେ ଓଡ଼ିଶାରେ, ଦୁଃଖ ଲାଗେ। ତହିକି ଆପଣ କହିବେ ନାଇଁ ସିନେମାରେ ଗୀତ ବଢିଆ, କେତେ ଗୀତ ସଭ୍ୟ ଯୋଉ ଗାଇଲା ଗୀତ ଗୁଡାକ ଓଡ଼ିଆ ଗୀତ, କେତେ ସୁନ୍ଦର ଗୀତ ଗାଇଲା। ଆପଣ କହିବେ ବାଳକୃଷ୍ଣ ବାବୁ କେତେ ସୁନ୍ଦର ଗୀତ କହୁଥିଲେ, ଏଇ ଚୁନା ଚୁନା ତାରା ଫୁଲେ ଆଜି, ଲତା ମଙ୍ଗେଶକର ଗାଇଲେ, ଶାନ୍ତନୁ ମହାପାତ୍ର ମ୍ୟୁଜିକ ଦେଲେ, କେତେ ସୁନ୍ଦର ଗୀତ। ବାଳକୃଷ୍ଣ ବାବୁଙ୍କ ଗୀତ ଯଦି ଆପଣ ଶୁଣିବେ, କେତେ ସୁନ୍ଦର ଗୀତ, ଡିଷ୍ଟିଙ୍କ୍ଟ ସବୁ ତକ ପ୍ରତ୍ୟେକ କଥା ଏକଦମ ଗୋଟେ ଗୋଟେ କରି କାନରେ ବାଜୁଥିବ। ବିଭୂଷଣ ପୁଷ୍ପେ ଜଗନ୍ତି ଜାଣ, ସବୁ ଆସି କାନରେ ବାଜିବ। ଆପଣଙ୍କ କେଡ଼େ ସୁନ୍ଦର ଗାଉଥିଲେ ପ୍ରଣବ ପଟ୍ଟନାୟକ, ମଝି କେଡ଼େ ସୁନ୍ଦର। ଖୋକା ଭାଇ ଦି ଗ୍ରେଟ୍ ଅକ୍ଷୟ ମହାନ୍ତି, ମୁକୁଟବିହୀନ ସମ୍ରାଟ, ମୁଁ ତୁମକୁ କେତେ ଭଲ ପାଏ ହାଏ, ଫଗୁଣ ମୋର ସାଥୀ, ତୁମେ କେତେ ସତେ କାନ୍ଦିଛ ମୋ ପାଇଁ, ଶ୍ରାବଣ ତୁମର ସାକ୍ଷୀ। ସେ ଯୁଗରୁ ଆସିକି ବର୍ତ୍ତମାନ ଜଣେ ଆଉ ଜଣେ ମୂର୍ଦ୍ଧନ୍ୟ ଆମର ସଙ୍ଗୀତ ନିର୍ଦ୍ଦେଶକ ଏବେ ରାଜ୍ୟ ପୁରସ୍କାର ଉତ୍ସବରେ ଆସିକି ଦୁନିଆ ପାଟିତୁଣ୍ଡ କଲେ, କହିଲେ ମୋ ଏଗୁଡ଼ା ସବୁ କିଛି ନାହିଁ, ସବୁ ମିଶିକିରି ୟାଡୁ ସାଡୁ କରିକିରି ପୁରସ୍କାର ସବୁ ଦେଇ ଦଉଛନ୍ତି ନିଜ ଲୋକ। ଆରେ କ'ଣ ହେଇଛି ତମ ଭାଇ, କାଇଁ ପାଟି କରୁଛ? ନା ମୁଁ ଏତେ ସୁନ୍ଦର ଗୀତ କଲି, ସେ ଗୀତଟାକୁ ହେଲେନି। ସେ ଗୀତଟା କ'ଣ ଆପଣ ଶୁଣିଲେ ମୁଣ୍ଡ ବାଡ଼େଇବେ ଝରକାରେ ଯାଇକି। ସେ ଗୀତ କରିଛନ୍ତି, ସପନର ଫାଲିଙ୍କିରେ କିଏ ନା ବାବଦୁ ନ୍ୟାଲି ନ୍ୟାଲି ଓଟରେ ତାର ବିନ୍ଦୁ ବିନ୍ଦୁ ପଦ୍ମ ମଧୁ। ଜୋତାରେ ସେକିବାକୁ ଇଚ୍ଛା ହବନି? କଣ ବଞ୍ଚିବ ଭାଷା? କାହିଁକି ବଞ୍ଚିବା ଉଚିତ ଓଡ଼ିଆ ଭାଷା? କାହିଁକି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବ ଏ ଭାଷା?
ଏ ଦୁଃଖର କଥା, କ୍ଷୋଭର କଥା ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଛାତିରେ ବାଜୁ, ବାଜିବା ବହୁତ ଜରୁରୀ। ତହିଁକି ଆପଣମାନେ ଅନ୍ୟ ଜାଗାକୁ ପଳେଇବେ, କହିବେ ନାଇଁ, ଜଗନ୍ନାଥ ମହାପ୍ରଭୁ ଯେପର୍ଯ୍ୟନ୍ତ ଅଛନ୍ତି ଏ ରାଜ୍ୟ ସେମିତି ହେଇକି ବଢ଼ିଆ ରହିବ। ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି। 8 ବର୍ଷ ତଳେ ଯେତେବେଳେ ଆରମ୍ଭ କଲି ଜୟ ଜଗନ୍ନାଥ କହିବା, ସେତେବେଳେ ବହୁତ ପ୍ରକାର କଥା ବହୁତ ଲୋକ କହିଲେ। ଗୋଟିଏ କଥା କହିଥିଲି, ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଭିତରେ, କୌଣସି ନିର୍ଦ୍ଦିଷ୍ଟ ଜାତି ଭିତରେ ବନ୍ଧା ହେଇକି ନାହାନ୍ତି। ଜଗନ୍ନାଥ ଗୋଟେ ଚେତନା, ଓଡ଼ିଆଙ୍କର ସର୍ବଶ୍ରେଷ୍ଠ ଦାନ ଇଏ ହେଉଛି ବ୍ୟାପକ ଚେତନା। ଗୋଟେ ବହୁତ ଦାନ ଅଛି ଭାରତୀୟଙ୍କର ପୃଥିବୀକୁ। ଯେମିତି ଆମେ ୱାର୍ଲଡ ଭିଲେଜ କଥା ବହୁତ ପରେ ଚିନ୍ତା କଲେ ଏବଂ ଭାରତୀୟ ସଂସ୍କୃତି ବହୁତ ଦିନ ତଳୁ ସେ କଥା କହିଦେଇଛି। ଅୟଂ ନିଜ ପରବେତି ଗଣନା ଲାଗୁଛି ତାସମ ଉଦାର ଚରିତ ବସୁଧୈବ କୁଟୁମ୍ବକମ। ଯେ ନିଜ ପର ମୁଁ ତୋର କରେ ସେ କ୍ଷୁଦ୍ର ବୁଦ୍ଧିଦାର, ନ୍ୟାରୋ ମାଇଣ୍ଡ। କିନ୍ତୁ ଯେ ବ୍ୟାପକ ଭାବରେ ଚିନ୍ତା କରେ, ଉଦାର ଚରିତ ଯାହାର, ସିଏ ହିଁ କହେ ବସୁଧୈବ କୁଟୁମ୍ବକମ, ସାରା ବସୁଧା କୁଟୁମ୍ବ। ଏ ଭାରତୀୟ ସଂସ୍କୃତିର ଦାନ, ମହାନ ସଂସ୍କୃତି। ଆପଣ କହିବେ ଜଗନ୍ନାଥ ଯେତେ ପର୍ଯ୍ୟନ୍ତ ଅଛନ୍ତି, ଆରେ କି ଜଗନ୍ନାଥ କୋଉଠି ଅଛନ୍ତି? ଟ୍ରାନ୍ସଫର ମାଗିଲେ ପା ପଳେଇବାକୁ। ଯୋଉ ଗୀତ ଜଗନ୍ନାଥଙ୍କ ନାଁରେ ହଉଛି, ସେ ଗୀତ କ'ଣ ସହଜରେ ଜଗନ୍ନାଥଙ୍କ ଦବିଲା ଛାତିରେ ରହିବ? ହୋ ଭାଇ, କାଳିଆରେ କାଳିଆ ତୋ କଳା ମୁହଁ ମୋ ପ୍ରେମିକା ଖୋଲା ବେଣୀ ଭଳି। ଏ ମହାନ ଚିନ୍ତାଧାରା ସେ କବିଙ୍କର। ଆଜି ଆମ ଚଉଠି ମନ ଭାରି ଉଚ୍ଚାଟ, ଚାଲ ଯିବା ଜଗନ୍ନାଥ ପୀଠ ଭାଇନା। ସେ ଜଗନ୍ନାଥ ସାଙ୍ଗେ ଚଉଠିର କ'ଣ ସମ୍ପର୍କ, ସେ ବିଦଗ୍ଧ କବି କ'ଣ ବୁଝିଛି ପ୍ରଭୁ ଜାଣନ୍ତି। ଆଗକୁ ଆହୁରି ଖରାପ ସମୟ ଆସୁଛି। କାଳିଆ, ତୁ କୋଉ କମ୍ପାନୀର ଘଡ଼ି ପିନ୍ଧୁଛୁ ନା କୋଉ କମ୍ପାନୀର ଚଡ଼ି ପିନ୍ଧୁଛୁ? ହସନ୍ତୁ ନାହିଁ।